ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଭାବୁଥିବେ ବସ୍ରେ ଆଜି କ'ଣ ଷ୍ଟାର୍ଟିଂ କଲି ମୋର ବ୍ଲଗ୍ଟା। ତ ଦେଖନ୍ତୁ ଆଜି ପାଗ କେମିତି ହେଇଛି, ପୁରା କୋହଲା ପାଗ, ବର୍ଷା। ଟାଇମ୍ ହେଲାଣି 10ଟା, ଆପଣଙ୍କୁ ଜମା ବି ଲାଗୁନଥିବ 10ଟା ଭଳିଆ, କିନ୍ତୁ ଆମେମାନେ ଯାଇକି ଡାଇରେକ୍ଟ ପହଞ୍ଚିଗଲୁ। ସରପ୍ରାଇଜ୍, ପହଞ୍ଚିଗଲୁ ଆମେ ଘଟଗାଁରେ। ସେ ପୁଣି ଆମେ ସମସ୍ତେ, ମୋ ପୁଅ, ଆମ ବୋଉ ସମସ୍ତେ ଆଉ ଆମ ଘରୁ ସମସ୍ତେ ଆସୁଛନ୍ତି, ତ ସେଇଠି ଦେଖାହେବ। ତ ଦେଖନ୍ତୁ ଆଜି ମାଆଙ୍କର ଦର୍ଶନ ଆପଣମାନେ ବି କରିବେ ମୋର ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ ଯିବା, ମାଆଙ୍କର ଭୋଗ କିଣିକି ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଭୁଲି ଯାଇଥିଲା ଜୋତା ରଖିବାକୁ, ତ ଧରିକି ଆସିଲା ତା ଅଜାଙ୍କର ଜୋତା ରଖିକି ଆମେମାନେ ଏବେ ସମସ୍ତେ ବାହାରିଗଲୁ ଆଉ ମାଆଙ୍କୁ ଦର୍ଶନ କରିବାକୁ। ଆପଣମାନେ ବି ଚାଲନ୍ତୁ, ଜମା ବି ଲେଟ୍ କରନ୍ତୁନି। ଆଉ ଆଜି ଏତେ ମାନେ ଖରାପ ପାଗ ହେଇଥିଲା, ହେଲେ ବି ଆଜି ମାଆଙ୍କର ଗୋଟେ ଡୋରି ଲାଗିଛି ଯେହେତୁ ପାଗଟା ଆମେ ମାନେ ବସ୍ରେ ବସିବା ପୂର୍ବରୁ ପୁରା ବର୍ଷା ଧୁମଧୁମ ଛେଚୁଥିଲା, କିନ୍ତୁ ଆମେ ଯେତେବେଳେ ବସ୍ ପାଖକୁ ଆସିଲୁ ବଢ଼ିଆ ବର୍ଷା କମିଗଲା। ଦେଖନ୍ତୁ ପାଗ ବି ଟିକେ ମାନେ ଫାଙ୍କା ଫାଙ୍କା ହେଇଯାଇଛି। ଆଉ ଏଇଠି ମୋ କୁକୁଲୁକୁ ଦେଖନ୍ତୁ, କୁକୁଲୁ କେମିତି ବୁଲୁଛି। ଆଉ ତା ଅଜା ଆଣିଥିଲେ ଡ୍ରେସ୍ଟା, ମୁଁ ଭାବିଥିଲି ଆଜି ପିନ୍ଧେଇକି ଯିବ ସେ ମାଆଙ୍କ ପାଖକୁ ଦର୍ଶନ କରିବ। ଏଠି ମୋ ବୋଉ ବି ଭୋଗ ଡାଲା ଧରିକି ଆସିଲାଣି। ତ ଚାଲନ୍ତୁ ଯିବା, ସମସ୍ତେ ଦର୍ଶନ କରିକି ଆସିବା।
ବନ୍ଦ କର କର, ହଉନଥିବ, ଟାଇମ୍ ଆରମ୍ଭ ହେଲା, କର କର ଇଆଡ଼େ କର।
ଆଜି ପାଗ ଖରାପ ଥିବାରୁ ପୁରା ବଢ଼ିଆ ଫାଙ୍କା ଥିଲା, ମାଆଙ୍କୁ ପୁରା ବଢ଼ିଆ ଭାବେ ଦର୍ଶନ କଲୁ। ଏଇଠି କୁକୁଲିକି ଦେଖନ୍ତୁ, ଜଣଙ୍କ ଡାଲାରୁ ସେ ଛଡ଼େଇ ଆଣିଛି ନଡ଼ିଆଟା, ଆଉ ସେ ବି ବହୁତ ଖୁସି ହେଇକି ତାକୁ ନଡ଼ିଆଟା ଦେଲେ ଖାଇବା ପାଇଁ। ତ ସେ ଆସିକି ତାର 2ଟା 3ଟା ଦାନ୍ତ ଉଠୁଛି, ସେଥିରେ ଟୁକ୍ ଟୁକ୍ କରି ଖାଇଯାଉଛି। ତ ଆମର ସବୁ କାମ ସରିଯାଇଛି, ଆମେ ବର୍ତ୍ତମାନ ଯିବୁ ଏବେ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଆଗେ ଟିକେଟ୍ କରିଦେଇଥିଲୁ, ତ ସେଠି ଖାଇକି ତାପରେ ଆମେ ବାହାରିବୁ। ଚାଲନ୍ତୁ ଯିବା।
ପରା।
ଇଏ କାହାର କଣ ଲାଗିଲା? ମୁଁ ତ ଘର ରଖିଛି ଘଟଗାଁରେ ଆଉ।
ଏଇପଟେ ନା? ହଁ, ଏଇପଟେ ନା ଶିବୁଲୁ। ପୁଅକୁ କରୁଛୁ ନା? ଏ ପୁଅକୁ କରୁଛୁ ନା? ଏ ଗାଡ଼ି ପାଇଁ ନେବା କି ଏଥିରୁ? ଗାଡ଼ି କିଣା। ସାଇଜଟା ବଡ଼ ଅଛି।
ଏ ବାବନ, ଏ ବାବନ, ଜ୍ୟୋତି କାଇଁ? ଜ୍ୟୋତି।
ଛୋଟଟା କେତେ ଲେଖା? ଏଇଟା ଭଲ ଅଛି ନା ଟିକେ ଓସାରିଆ ନେବି? ଆଉ ଓସାରିଆ କୋଉଟା ଦେଖନି। ହଁ, ଏଇଟା ଭଲ ଲାଗୁଛି, ସେଟା ଏତେ ବାଗ ଲାଗୁନି। ଏଇଟା ଦେ। ହଁ, ଏଇଟା ଠିକ୍ ଅଛି। ଏଇଟା ଦେ, ବନ୍ଦ।
ଟାଟା କରିଦେ। ଚାଲ ଚାଲ।
ସବୁ କାମ ସରିଲା ପରେ ଆମେ ଫାଇନାଲି ପଳେଇ ଆସିଲୁ ବସ୍ ଷ୍ଟାଣ୍ଡକୁ। ବସ୍ରେ ବସିକି ଆମେ ପଳେଇବୁ। ବାପା ଗାଡ଼ି ଆଣିଥିଲେ, ତ ସେପଟେ ସେମାନେ ପଳେଇବେ, ଆମେ ବସ୍ରେ ଏପଟେ ପଳେଇ ଆସିବୁ। ବାପା ଆମକୁ ଛାଡ଼ି ଦେଇକି ଯିବା ପାଇଁ ଏଠି ଆସୁଛନ୍ତି। କୁକୁଲି ଆଉ ଅଜାଙ୍କ ସାଙ୍ଗରେ ଚାଲି ଚାଲି ପଳାଉଛି। ଆଉ ତ ଆମେ ଚାଲିଲୁ। ଏବେ ବିଦାୟର ସମୟ, ସମସ୍ତଙ୍କୁ ବିଦାୟ କରିବା।
ପଇସା ଦେଲୁ ନା ମମି କି?
ଏଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ମୋତିଚୁର ଲଡ଼ୁ। କାହା କାହାକୁ ମୋତିଚୁର ଲଡ଼ୁ ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, କାହିଁକିନା ମୋତେ ତ ବହୁତ ପସନ୍ଦ ଆଉ ମୋ ବଡ଼ ପୁଅକୁ ବହୁତ ପସନ୍ଦ ମୋତିଚୁର ଲଡ଼ୁ। ତ ସେଇଥିପାଇଁ ବିଶ୍ୱକର୍ମା ପୂଜା ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ମୁଁ ମୋତିଚୁର ଲଡ଼ୁ ଆଉ ମାଆଙ୍କର ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ସେଟ୍ଟା ମିଳୁଛି। ଆ ଦେହରେ ସବୁ ମାନେ ଜିନିଷ ଅଛି, ଶଙ୍ଖାଠୁ ଆରମ୍ଭ କରିକି ଅରୁଆ ଚାଉଳ, ଗଙ୍ଗା ଜଳ ସବୁ ଅଛି। ଆଉ ତ ଆଉ ଅଲଗା ଅଲଗା ଜିନିଷ କିଣିବାକୁ ପଡ଼ିବନି। ତା ସାଙ୍ଗରେ ସେଇଟା ସେଟ୍ଟା ନେଇ ଆସିଲି। ଲେମ୍ବୁ, ଏ ଫୁଲହାର, ମାନେ ଅରିଜିନାଲ୍ ଗୋଟେ ଆଉ ଡୁପ୍ଲିକେଟ୍ ଦୁଇଟା ଆଣିଛି। ମୋ ପୁଅର ସାଇକେଲ ପାଇଁ ବି ଗୋଟେ ଦରକାର, ସେଥିପାଇଁ ତାର, ତା ବାବାଙ୍କର ବାଇକ୍ ପାଇଁ। ତ ଏସବୁ ଜିନିଷ ଆରେଞ୍ଜ କରିଦେଇଛି। ତ ଏବେ ସକାଳ ପୁରା 5ଟାରୁ 5:30 ଭିତରେ ସମୟ, ତ ସବୁ କାମ ସାରିକି ତ ଆପଣମାନେ ଦେଖନ୍ତୁ ସବୁ ରେଡ଼ି କରିଦେଲିଣି। ଏବେ ଯିବା, ଚାଲନ୍ତୁ ପୂଜା କରିବା ଗାଡ଼ି।
ମୁଁ ନେଇନି।
ଆଗପଟା ଆଗପଟା।
ହଁ, ନାଇଁ ପହଞ୍ଚିଲଣି?
ବନ୍ଦ କରୁଛି। ହଁ।
କରିଚାଲ କରିଚାଲ। ବାନ୍ଧିବ ବାନ୍ଧିବ। କଣ ହେଲା କି?
ପଡ଼ିଲା।
କିଛି ନାହିଁ। ନା, ହେଇ ହେଇ ପୂଜା, ହେଇ ପୂଜା ପୂଜା ପୂଜା।
ବାନ୍ଧିବ। ଲଗା, ଇଏ ଲଗା।
ହେଇଗଲା।
ହବ ନା? ଆଉ ଥରେ କର। ଏ ଚାପ ଚାପ ଚାପ। କର ନା, ସେମିତି ନା, ଫୁଲ ଗଳି ପଡୁଛି ସବୁ। ହଁ, ଥା।
ମାମା, ମତେ କରିବାର ଅଛି।
ହଁ, ହଉଛି ହଉଛି। କର, ଆଉ ଟିକେ କର, ହେଇଯିବ। ହଁ, ର ର, ଷ୍ଟାର୍ଟ କରନା। ପଛକୁ ଯା, ପଛକୁ ଯା। ହଁ, କର। ଠିକ୍।
ୱାଓ, ତୁଲି ଦିଅ, ତୁଲି ଦିଅ, ତୁଲି ଦିଅ।
ଖା।
ୱାଓ, କେତେ ବଢିଆ ଲାଗୁଛି।
ବଢ଼ିଆ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁପର ଟେଷ୍ଟି। ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି।